ମାହାଙ୍ଗା ବ୍ଲକର କୁମୁଡ଼ା ଜୟପୁର ଜଗନ୍ନାଥ ସ୍କୁଲ ପଡ଼ିଆରେ ଆଜି ଗୋଟେ ଇଦ୍ ମିଲନ ପର୍ବ ପାଳନ ହେଇଥିଲା। ସେଠି ଏ ଅଞ୍ଚଳର ସମସ୍ତ ମୁସଲମାନ ଭାଇ ଏବଂ ହିନ୍ଦୁ ଭାଇ ସମସ୍ତେ ମିଶିକି ଏ ଇଦ୍ ମିଲନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ MLA ପ୍ରାର୍ଥୀ ଅଙ୍କିତ କୁମାର ଜେନା, ଅଙ୍କିତ ପ୍ରତାପ ଜେନା, ଏ ଦୁଇ ଜଣ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏ ଅଞ୍ଚଳର ଆଜି ଅନେକ ଉନ୍ନତିମୂଳକ କାମ ହେଇଛି, ଯାହାକି ହେଇଛି ଏ ଅଞ୍ଚଳର ମୁରବୀ, ଗୁରୁଜନ, ଯୁବକ ଭାଇମାନଙ୍କର ସହଯୋଗ ଆଶୀର୍ବାଦରୁ। ମୁଁ ଚାହିଁବି ଆମର ଏକମାତ୍ର ଲକ୍ଷ୍ୟ କେମିତି ଉନ୍ନତି ହେଉ। ଆମେ ରାଜନୀତିର ଅର୍ଥ ବୁଝୁ ବିକାଶ, ଉନ୍ନତି, କିପରି ଆହୁରି ଅଧିକରୁ ଉନ୍ନତି ହେବ, ଅଧିକରୁ ଅଧିକ ଉନ୍ନତି ହେବ, ସେଇ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ସମସ୍ତଙ୍କ ଆଶୀର୍ବାଦକୁ ନେଇକି ଆମେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି କରିବା ପାଇଁ କାମ କରିବୁ।
ମାହାଙ୍ଗାରେ ଆମେ ଇଦ୍ ମିଲନ ପାଳନ କରୁଥିଲୁ। ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଆମ ସମସ୍ତଙ୍କୁ ମିଳିଛି ସମ୍ମାନୀୟ ସ୍ଥାନୀୟ ବିଧାୟକ ପ୍ରତାପ ଭାଇଙ୍କୁ ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସମ୍ମାନୀୟ ଶ୍ରଦ୍ଧେୟ ଅଙ୍କିତ ପ୍ରତାପ ଜେନାଙ୍କୁ। ମୁଁ ନିଜେ MP ପ୍ରାର୍ଥୀ ହିସାବରେ ଆସି ମିଶି ଏଠି ପହଞ୍ଚିଛି। ମୁସଲମାନ ଭାଇମାନେ ଆମେ ସମସ୍ତେ, ହିନ୍ଦୁ ଭାଇମାନେ ଆମେ ସମସ୍ତେ ଏକତ୍ରିତ ହୋଇ ଏଠି ଇଦ୍ ମିଲନ ପାଳନ କରିଛୁ ଏବଂ ବହୁତ ଆନନ୍ଦର ବିଷୟ ଯେ ଇଦ୍ ଯେଉଁ ଭାଇଚାରାର ପର୍ବ, ତାହା ଆଜି ଏଠି ପରିଲକ୍ଷିତ ହେଇଛି ଏବଂ ଏଠି ଗୋଟେ ଖୁସିର ବାତାବରଣ ହେଇଛି ଏବଂ ସମସ୍ତେ ଏକସ୍ୱରରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, କହିଛନ୍ତି ଯେ ସେ ଓଡ଼ିଶାର ଏବଂ ବିଶେଷ ଭାବରେ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରଗତି ସାଙ୍ଗରେ ଅଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ହେଲିକପ୍ଟର ପ୍ରସଙ୍ଗକୁ ଯଦି ଆମେ ଯିବା, ଏହା ଏକ ବଡ଼ କୌତୂହଳର ଜିନିଷ ପାଲଟିଛି। ଆପଣ ଦେଖିଥିବେ, ଯେତେବେଳେ ଜଣେ ପ୍ରାର୍ଥୀ ହୁଅନ୍ତି, ସେ ପୁସିଂ କାର୍ଡ଼ ଧରିକି ଦ୍ୱାରସ୍ଥ ଦ୍ୱାରସ୍ଥ ଲୋକଙ୍କ ପାଖକୁ ଯାଆନ୍ତି, ପୁସିଂ କାର୍ଡ଼ଟେ ଦିଅନ୍ତି, ହାତ ଯୋଡ଼ନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି, କୁହନ୍ତି ଯେ ଇଏ ହେଉଛି ମୋର ପୁସିଂ କାର୍ଡ଼, ଇଏ ହେଉଛି ମୋ ଚିହ୍ନ, ମୋ ନାଁ ଏୟା, ମୋତେ ଆଶୀର୍ବାଦ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.